ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଶିବ ଅମୃତ ଲାଇଫଷ୍ଟାଇଲରେ। ତାହେଲେ ସାଙ୍ଗମାନେ, ଆସନ୍ତୁ ଦେଖିବେ କେମିତି ଗାଈମାନଙ୍କର ମୁଁ ଏଇଠି ସେବା କରୁଛି। ଗାଈମାନେ ଆମ ଗାଈ ଏଗୁଡ଼ା ସବୁ। ଆଉ ଦେଖନ୍ତୁ, ବହୁତ ସାରା ଗାଈ ଅଛି, ବଡ଼ ଛୋଟ ସବୁ ବହୁତ ସାରା ଗାଈ ଅଛନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ welcome କରୁଛି ମୁଁ ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ରେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଗାଈ ଆମର ଅଛି। ବାଛୁରୀ ବି ବହୁତ ସାରା ଅଛନ୍ତି। ଝିଅ ଏ ବାଛୁରୀମାନଙ୍କୁ ସବୁ ଭାଇ କରିଛି ଆଉ ସିଏ ବହୁତ ଭଲ ପାଏ, ଆସିକି ସବୁଦିନ ତାଙ୍କ ସାଙ୍ଗରେ ଖେଳେ। ଆଉ କୁକୁଡ଼ା ବି ଆମର ଅଛି। କୁକୁଡ଼ା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଜି ଦେଖନ୍ତୁ ଗାଈମାନେ କେତେ ସୁନ୍ଦର ସୁନ୍ଦର ଗାଈମାନେ ଅଛନ୍ତି ଆଉ ବାଛୁରୀମାନେ ଅଛନ୍ତି। ସିଏ ମୋର ଗେହ୍ଲା ବାଛୁରୀଟା, ଇଏ ପୁରା ବହୁତ ଭଲଟା, ଶାନ୍ତଟା ପୁରା, କେତେବେଳେ ବି ବଦମାସ କରେନି। ତାହେଲେ ଆସନ୍ତୁ ସାଙ୍ଗମାନେ, ଦେଖିବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏଇ ବାଛୁରୀଟା ଏବେ 2-3 ଦିନ ହେଲା ଜନ୍ମ ହେଇଛି ଆଉ ବହୁତ ଛୋଟ ବାଛୁରୀଟେ ଆଉ ବହୁତ କ୍ୟୁଟ୍ଟେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାକୁ ମୁଁ ନେଇକି ବାନ୍ଧିବି। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା ଏଇଟା ଆମର, ପୁରା ବହୁତ ବଢ଼ିଆ ଜାଗା ଦେଖନ୍ତୁ। ଆଉ ଘାସ ବି ଅଛି ଗାଈମାନଙ୍କର। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା, ବହୁତ ବଢ଼ିଆ ହେଇଛି। ଆଉ ବାଛୁରୀଟାକୁ ଦେଖନ୍ତୁ, ସେ ତାର ମାନେ ଲୁମ କେମିତି ଠିଆ ହେଇପଡ଼ିଛି, କାହିଁକିନା ଥଣ୍ଡା ଦିନ ଆଉ ତାକୁ ଭାରି ଥଣ୍ଡା ଲାଗୁଛି, ସେଥିପାଇଁ ସିଏ ଏଇଠି ଛିଡ଼ା ହେଇଛି। ଆଉ ମୁଁ କହିଲି ନା, ତାକୁ ବାନ୍ଧିଦେବା, କାହିଁକିନା ବଡ଼ ବଡ଼ ଗାଈ ସବୁ ଅଛନ୍ତି ଆଉ ସିଏ କାହା ପାଦ ତଳକୁ ପଳେଇ ଆସିବ। ସେଥିପାଇଁ ଦେଖନ୍ତୁ ମୁଁ ତାକୁ ବାନ୍ଧିଦେଲି ବାଛୁରୀକି। କେତେ ସୁନ୍ଦର ବାଛୁରୀଟା ଆମର, ପୁରା କ୍ୟୁଟ୍ଟେ। ଆଉ ଦେଖନ୍ତୁ ସାଙ୍ଗମାନେ, ସେ ବହୁତ ବଢ଼ିଆଟେ, ପୁରା ପ୍ୟାରା ବାଛୁରୀଟେ ଆମର, କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଈ ଏଇଠି ବଡ଼ ଗାଈଟେ ଅଛି ଆଉ ବଡ଼ ଗାଈକି ଟିକେ ଖାଇବାକୁ ଦିଆହେଇଛି, ସେଥିପାଇଁ ମୁଁ ଯାଇକି ଦେଖୁଛି। ସକାଳୁ ସକାଳୁ ଉଠିକି ମୁଁ ଆଗ ଗାଈମାନଙ୍କୁ ଦେଖେ, ସେ କ'ଣ ଖାଆନ୍ତି, କ'ଣ କରନ୍ତି, ତାପରେ ଯାଇକି ଆଉ ଯାହା ଅନ୍ୟାନ୍ୟ କାମ କରେ। ଦେଖନ୍ତୁ ସାଙ୍ଗମାନେ, ସେ ଖାଇସାରିଲେଣି, ତାପରେ ତାଙ୍କ କ୍ଷୀର ବି ଦୁହାଁ ସରିଲାଣି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ମୂଳା ଶାଗ ଲଗା ହେଇଛି। ମୂଳା ଶାଗ ଆଉ ଏଇଠି ଛୋଟ ଛୋଟ ଯେଉଁ ଇଏ କ'ଣ ତ ଲାଲ ଶାଗ ସେଇଟା କୁହନ୍ତି, କୋଶଳା ଶାଗ କୁହନ୍ତି ବୋଧେ, ମୁଁ ଜାଣିନି, ମାନେ ତା ନାଁ ଜାଣିନି, କିନ୍ତୁ ଶାଗଟା ତ ଲଗା ହେଇଛି ଆଉ ମୁଁ ତା ନାଁ ଜାଣିନି। ଦେଖନ୍ତୁ ସାଙ୍ଗମାନେ, ଏବେ ଏବେ ଜଷ୍ଟ ଶାଗ ଲଗା ହେଇଛି ତ ଛୋଟ ଛୋଟ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଉପାଡ଼ିକି ଦେଖାଉଛି, ପୁରା ଛୋଟ ଛୋଟ ହେଇଛି। ଆଉ ଏଇ ମାଟିରେ ଗାଈମାନଙ୍କ ଚାରା ରହୁଥିଲା ନା, ସେଥିପାଇଁ ଏଇ ମାଟିରେ କିଛି ୟୁଜ୍ ହେଉନଥିଲା। ଏଇ ବର୍ଷ ଫାଷ୍ଟ ଟାଇମ୍ ଲଗା ହେଇଛି, ସେଥିପାଇଁ ଶାଗଟା ଭଲସେ ହେଇନି। ଗୋବର ଖତ ଦିଆହେଇଛି, ଫିର୍ ବି ଭଲସେ କାହିଁ ହେଇନି। ଆର ବର୍ଷ ଆଡ଼ିକି ନିଶ୍ଚୟ ଭଲସେ ହେବ, ମୁଁ ଜାଣିଛି, କାହିଁକିନା ଫାଷ୍ଟ ମାଟିରେ ଟିକେ ଶାଗ ଗୁଡ଼ାକ ଭଲ ହୁଏନି, ତାପରେ ସେକେଣ୍ଡ ଥାର୍ଡ଼ ଯେତେବେଳେ କରନ୍ତି ସେତେବେଳେ ଶାଗ ଭଲ ହୁଏ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ଝିଅ ଖେଳୁଛି ତା ପ୍ରିୟ ବାଛୁରୀ ସାଙ୍ଗର। ଆଉ ଏଇଟା ହେଉଛି ମୂଳା ଶାଗ। ଭଲ ଏଇଥର ହେଇନି ଅମଳ, ହେବ ଯେତେବେଳେ ଆର ବର୍ଷ ହେଇଯିବ ହେବ, କାହିଁକିନା ନୂଆ ମାଟିରେ ଭଲସେ ଫସଲ ହୁଏନି। ଦେଖନ୍ତୁ ସାଙ୍ଗମାନେ, ମୁଁ ବାଛୁରୀକି ନେଇକି ଦେଉଛି କୁଟା ଖାଇବାକୁ ଯେ, କିନ୍ତୁ ସେ ବାଛୁରୀ କୁଟା ଖାଉନି। ଇଏ ଟିକେ ମଡ଼ର୍ଣ୍ଣ ବାଛୁରୀ, ସେଇଥିପାଇଁ ସେ କୁଟା ଖାଉନି। ତା ମାଆକୁ ବି ନେଇକି ଦେଲି, ସିଏ ବି ଖାଉନି। ସେମାନେ ସବୁ ପିଇ ସାରିଲେଣି ନା, ସେଥିପାଇଁ ତାଙ୍କ ପେଟ ସବୁ ଫୁଲ୍ ଅଛି, ସେଥିପାଇଁ ସେ କୁଟା ଖାଉନାହାନ୍ତି। ଦେଖନ୍ତୁ, ବଡ଼ ଗାଈକୁ ବି ମୁଁ ନେଇକି ଦେଲି, ଫିର୍ ବି ସିଏ ବି ଖାଉନି। ତାପରେ ମୁଁ କହିଲି ନା, ଏମାନଙ୍କୁ ତ ଟିକେ ଖୁଆଇବାକୁ ପଡ଼ିବ, ସେ ଯେତେ ଯାହା ପିଇଲେ ବି ମୁଁ ଟିକେ ତ ଖୁଆଇବି ନା। ସେଥିପାଇଁ ଦେଖନ୍ତୁ, ମୁଁ ତାଙ୍କ ପାଇଁ ଶାଗ ଯାଇକି ତୋଳିକି ଆଣିଲି। ସେଇଠି ଗ୍ରୀନ୍ର ମାନେ ଗ୍ରୀନ୍ ଗ୍ରୀନ୍ ପତ୍ର ସେ ଖାଇବେ, ତାଜା ତାଜା ପତ୍ର ସେ ଖାଇବେ, ସେଥିପାଇଁ ମୁଁ ତାଙ୍କ ପାଇଁ ଶାଗ ସେଇଠି ଆମର ଉଠିଛି, ଯେଉଁଟାକି ଗାଈ ମାନେ ଖାଆନ୍ତି। ଦେଖନ୍ତୁ, ମୁଁ ସେଇଠି ତାଙ୍କ ପାଇଁ ତୋଳିକି ଆଣିଲି, ଆଣିକି ତାଙ୍କୁ ଖୁଆଇବି। ଟିକେ ନ ଖାଇଲେ ମୋତେ ଭଲ ଲାଗିବନି, କାହିଁକିନା ମୁଁ ସକାଳୁ ତାଙ୍କ ପାଖକୁ ଆସିଛି ମାନେ ତାଙ୍କୁ ଖୁଆଇବାକୁ ଦେବାକୁ ନିଶ୍ଚୟ ପଡ଼ିବ ମୋତେ, ନହେଲେ ଭଲ ଲାଗିବନି ଦିନଟା। ଦେଖନ୍ତୁ ସାଙ୍ଗମାନେ, ଶାଗ ଏଇଠି ମୁଁ ଆଣିକି ଦେଲି। ଛୋଟ ବାଛୁରୀ ତ ଖାଇଲାନି, ବଡ଼ ଗାଈ ଆମର ଖାଇଲା। ଟିକେ ଖାଇଲା ପରେ ଯାହା ହଉ ବହୁତ ଖୁସି ଲାଗିଲା, ଗାଈ ଟିକେ ଖାଇଲା। ଆଉ ଆପଣମାନଙ୍କୁ ମୁଁ କ୍ଷୀର ଦୁହିଁଲା ବେଳେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ ନିଶ୍ଚୟ। କ୍ଷୀର ଦୁହିଁଲା ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇକି ଆଣିବି, ଆପଣ ଦେଖିବେ। ଆଉ ଗାଈମାନଙ୍କ ସହିତ ମୁଁ କେମିତି ସମୟ ବିତାଉଛି, ଆପଣମାନଙ୍କୁ ସବୁ ମୁଁ ଡିଟେଲ୍ସରେ କହିବି, ଆପଣମାନଙ୍କୁ ଭିଡ଼ିଓ ବି ତା'ର ଆଣିବି। ଆଉ ଦେଖନ୍ତୁ, ଏଇଠି ଏଇ ଗାଈଟା ଟିକେ ମାରେ, ସେଥିପାଇଁ ବାଛୁରୀକି ଦୌଡ଼ଉଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗ। ତାହେଲେ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଗାଈ କେତେ ସୁନ୍ଦର ସୁନ୍ଦର ଅଛି। ତାହେଲେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।